ଯେତେବେଳେ ହୀରାକୁଦ ବନ୍ଧ ତିଆରି ହେଲା, ସେତେବେଳେ ଯେଉଁ ଡିଜାଇନ୍ କରାହେଇଥିଲା ଯେ ହୀରାକୁଦ ବନ୍ଧର ଜଳଧାରଣ ଯେଉଁ କ୍ଷମତା, ସେ 6.6 ନିୟୁତ ଏକର ଫୁଟ ଥିଲା ସେହି ସମୟରେ, ଯେତେବେଳେ ହୀରାକୁଦ ବନ୍ଧର ଡିଜାଇନ୍ କରାଗଲା ଏବଂ ହୀରାକୁଦ ବନ୍ଧ ନିର୍ମାଣ କରାଗଲା। ଆଜି ଯଦି ଦେଖିବେ, ଏତିକି ବର୍ଷ ଭିତରେ, 1956-57ରେ ହୀରାକୁଦ ବନ୍ଧ କାର୍ଯ୍ୟକାରୀ ହେଲା, ଆଜି ହେଲା 2025 ମସିହା। ଏ ଭିତରେ ହୀରାକୁଦ ବନ୍ଧର ଜଳଧାରଣ କ୍ଷମତା ଧୀରେ ଧୀରେ କମି କମି ଯାଉଛି, ପ୍ରତିବର୍ଷ କମି କମି ଯାଉଛି ଏବଂ ଯେଉଁ ମୂଳ ଜଳଧାରଣ କ୍ଷମତା ଥିଲା ହୀରାକୁଦ ବନ୍ଧର, ଆଜି ସେଥିରୁ ବହୁତ ଅଂଶରେ କମିଗଲାଣି। ଏବଂ ତା'ର ବିଭିନ୍ନ କାରଣ ଅଛି। ଗୋଟେ ହେଉଛି ଯେଉଁ ଅବବାହିକାର ଯେଉଁ ନଦୀ ଗୁଡ଼ାକ ଅଛି, ଯେଉଁମାନେ ମହାନଦୀର ଫିଡ଼ିଂ ରିଭର ଗୁଡ଼ାକ, ସେଥିରୁ ଅନେକ ସମୟରେ ମାଟି ଆସିକରି ହୀରାକୁଦ ଡ୍ୟାମ୍ରେ ପଡ଼ୁଛି। ଏବଂ ଯେତେବେଳେ ହୀରାକୁଦ ଡ୍ୟାମ୍ ତିଆରି କରାଗଲା, ତାର ପୂର୍ବରୁ ଶହ ଶହ ଗାଁକୁ ବିସ୍ଥାପିତ କରାଯାଇଥିଲା। ସେ ବିସ୍ଥାପିତ ଗାଁମାନଙ୍କରେ ଅନେକ ବୃକ୍ଷ ଥିଲା, ଅନେକ ଗଛ ଥିଲା। ସେସବୁ ଖୁଣ୍ଟ ହେକାରେ ଅନେକ ବି ଆଜି ବି ହୀରାକୁଦର ଜଳଭଣ୍ଡାର ଭିତରେ ରହିଛି। ଅନେକ ମନ୍ଦିର ଗୁଡ଼ାକ ଭଗ୍ନାବଶେଷ ଅବସ୍ଥାରେ ରହିଛି, ସମ୍ପୂର୍ଣ୍ଣ ଭାଙ୍ଗି ନେଇ ସେଗୁଡ଼ାକ ବିଭିନ୍ନ କାରଣ। ଏବଂ ଛତିଶଗଡ଼ରୁ ଯେଉଁ ଜଳ ପ୍ରବାହ ହେଉଛି ମହାନଦୀକୁ, ସେଥିରୁ ମଧ୍ୟ ମାଟି ଏବଂ ମୃତ୍ତିକା ଅଂଶ ଆସିକି ରହୁଛି ଏବଂ ଜଳଭଣ୍ଡାରର ଏସବୁ ଯେଉଁ ଜମା ହେଉଛି, ପଟୁ ମାଟି ଜମା ହେଉଛି, ଅନ୍ୟାନ୍ୟ ଜିନିଷ ଜମା ହେଉଛି, ତାକୁ ମଝିରେ ମଝିରେ ଯେଉଁ ତା'ର ସଫେଇ କରିବା ଦରକାର ବା ସେଇଟା ସେ ଯେଉଁ କାଦୁଅ ବା ମାଟିରୁ ମୁକ୍ତ କରିବା ଦରକାର, ସେ ପ୍ରକ୍ରିୟା ମୋ ଜାଣିବାରେ କେବେ ହେଇନାହିଁ। ତେଣୁ ବର୍ତ୍ତମାନ ନିହାତି ଆବଶ୍ୟକ, ଯଦି ସରକାର ଯୁଦ୍ଧକାଳୀନ ଭିତରେ ହୀରାକୁଦର ଜଳଭଣ୍ଡାରକୁ ତଳରେ ଯେଉଁ ମୃତ୍ତିକା ଜମା ହେଉଛି, ଯେଉଁ ମାଟି କାଦୁଅ ଜମା ହେଉଛି, ଯେଉଁ ଅନ୍ୟାନ୍ୟ ଜିନିଷ ଜମା ହେଉଛି, ତାକୁ ପରିଷ୍କାର କରିବାର ଯଦି ବୈଜ୍ଞାନିକ ଉପାୟରେ ଯୋଜନାବଦ୍ଧ ଭାବରେ ଉଦ୍ୟମ ଆରମ୍ଭ ନ କରିବେ, ମୋତେ ଲାଗୁଛି ବେଶୀ ଦିନ ନୁହେଁ, ହୀରାକୁଦ ଜଳଭଣ୍ଡାର ପ୍ରାୟତଃ ମୃତ ହୋଇଯିବ। ଦ୍ୱିତୀୟ ସମସ୍ୟା ହେଉଛି ଯେ ଆଜି ଆମେ ହୀରାକୁଦ ଜଳଭଣ୍ଡାର ଆମେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛୁ ଛତିଶଗଡ଼ ଉପରେ। ଯେତେବେଳେ ଛତିଶଗଡ଼ ଅନେକ ଗୁଡ଼ିଏ ବ୍ୟାରେଜ୍ ତିଆରି କଲେ, ଅନେକ ଗୁଡ଼ିଏ ଡ୍ୟାମ୍ ତିଆରି କଲେ, ତ ସେ ଯେଉଁ ଜଳ ଧାରଣର କ୍ଷମତା ଉପରେ ତା'ର ପ୍ରଭାବ ପଡ଼ିଲା ଏବଂ ଯେତିକି ଜଳ ଆବଶ୍ୟକ ହୀରାକୁଦ ଜଳଭଣ୍ଡାରକୁ ପୂର୍ଣ୍ଣ କରିବା ପାଇଁ, ଅନେକ ସମୟରେ ସେ ଜଳ ଆସୁନାହିଁ। ତ ବନ୍ୟା ସମୟରେ ହଠାତ୍ ଜଳ ଛାଡ଼ି ଦିଆଯାଉଛି, ହୀରାକୁଦ ଡ୍ୟାମ୍ ପ୍ରତି ବିପଦ ହେଲାଣି। ଯେତେବେଳେ ବର୍ଷା ଋତୁ ନାହିଁ, ଜଳକୁ ବନ୍ଦ କରି ଦିଆଯାଉଛି, ତାର ବିପତ୍ତି ହୀରାକୁଦ ଡ୍ୟାମ୍ ଉପରେ ହେଲାଣି। ଦ୍ୱିତୀୟରେ ଆପଣ ଯାହା ଯଥାର୍ଥରେ ପଚାରିଲେ, ଯେଉଁ ଜଳଧାରଣ କ୍ଷମତା କମିଯାଉ, ତାର ମୁଖ୍ୟ ଯେଉଁ କାରଣ ହେଉଛି ଯେ ଯେଉଁ ମୃତ୍ତିକା, କାଦୁଅ, ବାଲି, ମାଟି ଜମା ହେଇକି ରହିଛି, ତାର ସଫା ହେଉନାହିଁ। ତେଣୁ ଏ ସମ୍ପର୍କରେ ଯଦି ସରକାର ତୁରନ୍ତ ବୈଜ୍ଞାନିକ ଉପାୟରେ ଯଦି ଏକ ପ୍ରତିକାରର ପଦକ୍ଷେପ ନ ଗ୍ରହଣ କରନ୍ତି, ବେଶୀ ଦିନ ନୁହେଁ, ହୁଏତ ହୀରାକୁଦ ବନ୍ଧର ଅସ୍ତିତ୍ୱ ଉପରେ ସଙ୍କଟ ସୃଷ୍ଟି ହେବ।